ସ୍ଥିତ ଉତ୍କଳମଣ୍ଡପରେ କଳାଞ୍ଜଳୀ ଫୋକ ଫେଷ୍ଟିଭାଲ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ବିଭିନ୍ନ ଷ୍ଟଲ୍ର ଆୟୋଜନ କରାଯାଇଥିଲା। ସେହିପରି ଏକ ଷ୍ଟଲ୍ରେ ହ୍ୟାଣ୍ଡଲୁମ୍ ହେରିଟେଜ୍ ପକ୍ଷରୁ ବିଭିନ୍ନ ସୁନ୍ଦର ହସ୍ତ ନିର୍ମିତ କଳାକୃତି, ହାତବୁଣା ଶାଢ଼ୀ, ଟସର ସିଲ୍କ ଶାଢ଼ୀ, ବିଭିନ୍ନ ସୁନ୍ଦର ଅଳଙ୍କାର ଓ ହ୍ୟାଣ୍ଡଲୁମ୍ ବ୍ୟାଗ୍ ଭଳି ସାମଗ୍ରୀ ସ୍ଥାନିତ ହୋଇଥିଲା। ଆଜିକାଲି ଯୁଗର ଫାଷ୍ଟ ଫ୍ୟାସନ୍ ହେଉ କିମ୍ବା ବଦଳୁଥିବା ଟ୍ରେଣ୍ଡସ୍ ଭିତରେ ହସ୍ତତନ୍ତରୁ ପ୍ରସ୍ତୁତ ପୋଷାକ ହେଉ, ଶିଳ୍ପୀମାନଙ୍କୁ ତାଙ୍କ ପ୍ରାପ୍ୟ ପ୍ରତିଷ୍ଠା ଦେବା ପାଇଁ ହ୍ୟାଣ୍ଡଲୁମ୍ ହେରିଟେଜ୍ ସଦାସର୍ବଦା ଚେଷ୍ଟିତ। ଓଡ଼ିଶା ଏବଂ ସମଗ୍ର ଭାରତର ବିଭିନ୍ନ ବୁଣାକାରୀ ପଦ୍ଧତି ତଥା ବୁଣାକାରମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ତାଙ୍କ କାର୍ଯ୍ୟର ଉଚିତ ପାରିଶ୍ରମିକ ସହିତ ଉଚିତ ପରିଚୟ ଦେବା ହେଉଛି ମୂଳ ଲକ୍ଷ୍ୟ। ଆଜିର ଫାଷ୍ଟ ଫ୍ୟାସନ୍ ପାଇଁ ପରିବେଶ ବହୁ ଅଂଶରେ ପ୍ରଭାବିତ ହେଉଛି। ସେଥିପାଇଁ ହସ୍ତତନ୍ତରେ ପ୍ରସ୍ତୁତ ଶାଢ଼ୀ, ପୋଷାକ ଓ ବିଭିନ୍ନ ସାମଗ୍ରୀ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଉଛି, ଯାହାକି ପରିବେଶ ଉପଯୋଗୀ ହେବା ସହିତ ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ଯୁବବର୍ଗଙ୍କ ମଧ୍ୟରେ ପୁଣି ପ୍ରାକୃତିକ ହସ୍ତତନ୍ତ ଶାଢ଼ୀ ଓ ପୋଷାକକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ହ୍ୟାଣ୍ଡଲୁମ୍ ହେରିଟେଜ୍ କାର୍ଯ୍ୟ କରି ଆସୁଛି।
हाँ, मेरा नाम है यास्मीन। मैं बोलपुर शांति निकेतन से हूँ और मैं कांथा स्टिच का काम करती हूँ। कांथा के साथ साथ और मैं जो नेकलेस बनाने का, चूड़ी बनाने का, ये सब भी करती हूँ, बैग बनाने का, ये सब काम भी करती हूँ। ये काम तो करती हूँ बहुत दिनों से, मिनिमम 5 साल से कर रही हूँ, लेकिन इतना तो कोई जानते नहीं थे। तो मैडम गए थे वेस्ट बंगाल, तो वो देखा मेरा काम, तो बोला था अच्छा कर रहे हो काम, तो इसको प्रमोट करो। तो बोला हम ऐसा तो मिडिल क्लास फैमिली से है तो कुछ नहीं कर सकते। मैडम बोला कि हम हेल्प करेंगे, तो मैडम हेल्प कर रही है और पूरा काम उधर से इधर लेके आई है। मैडम के पास से बहुत सारा काम ही आया इधर, पहले भी आया है, अभी कल भी साथ में लेके आए हैं बहुत सारा काम।
ନମସ୍କାର, ମୋ ନାଁ ଶିବ ପ୍ରସାଦ ଦାସ। ମୁଁ ଗୋପାଳପୁରର ଜଣେ ଆର୍ଟିସାନ୍। ମୁଁ ପ୍ରଥମେ 2019ରେ ଏ କାମ ଆରମ୍ଭ କରିଥିଲି। ତାପରେ କିଛି ଦିନ ଯିବା ପରେ ଏ ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ସହିତ ଭେଟ ହେଇଥିଲା। ହେଲା ପରେ ତାପରେ ଏ ଲାଇନ୍ରେ କେମିତି ଆଉ ଟିକେ ବେଟର୍ କାମ ହେଇପାରିବ, ସେଥିପାଇଁ ମ୍ୟାଡ଼ାମ୍ ଆମକୁ ଟିକେ ଆଇଡ଼ିଆ ଦେଲେ। ଆଉ କମ୍ରୁ କମ୍ ପଇସାରେ କେମିତି ସେଇ ଜିନିଷକୁ ଆମେ କେମିତି କମ୍ ପଇସାରେ ଯୋଗାଇ ଦେଇପାରିବା ଲୋକଙ୍କୁ, କାହିଁକିନା ଏଇ ଟସର ଶାଢ଼ୀଟାକୁ ବହୁତ ଲୋକ ପସନ୍ଦ କରନ୍ତି। ତ ସେଥିପାଇଁ ମ୍ୟାଡ଼ାମ୍ କହିଲେ କି ଆମେ ସବୁ ଲୋକଙ୍କ ପାଖରେ ଏଇ ଜିନିଷଟାକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। କେମିତି ପହଞ୍ଚାଇବା? ସବୁ ଶାଢ଼ୀ ତ ଏ ଶାଢ଼ୀର ପ୍ରାଇସ୍ ପାଖାପାଖି ଯେଉଁଟା ମାନେ ସବୁଠାରୁ କମ୍ ଶାଢ଼ୀ ରହୁଛି, ଇଏ 4800 ଟଙ୍କା ଏହାର ପ୍ରାଇସ୍ ରହୁଛି। ତାପରେ ଆଉ ଯେଉଁଟା ଟିକେ ଏକ୍ସଟ୍ରା ୱେଫ୍ଟର କାମ ରହୁଛି, ହାତ କାମ ଆଉ ଟିକେ ମାନେ ଫୋଡ଼ିକି ଯେଉଁ ମୋଟିଭ୍ ତିଆରି ହେଉଛି, ସେ ଶାଢ଼ୀର ରେଟ୍ ତ ପାଖାପାଖି 10,000 ପ୍ଲସ୍ ରହୁଛି। ତ ମ୍ୟାଡ଼ାମ୍ କହିଲେ ସେଇ କାମ କରିକି ଆମେ କେମିତି କମ୍ ପ୍ରାଇସ୍ରେ ଲୋକମାନଙ୍କୁ ଯୋଗାଇ ପାରିବା, ସେ ଉପରେ ଆମେ ଟିକେ ବେଶୀ କାମ କରିବା।
ସୂଚନାଯୋଗ୍ୟ, କଳାଞ୍ଜଳୀ ଫୋକ ଫେଷ୍ଟିଭାଲ ଡିସେମ୍ବର 28 ଓ 29 ତାରିଖ 2 ଦିନ ଧରି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ତଥା ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ମୁଁ ପ୍ରୀତି ଜ୍ୟୋତ୍ସ୍ନା ଦେଓ। ମାନେ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ହ୍ୟାଣ୍ଡଲୁମ୍ ଶାଢ଼ୀ। ଛୁଆବେଳୁ ମା, ଶାଶୁ ସମସ୍ତଙ୍କ ଶାଢ଼ୀ ପିନ୍ଧି ପିନ୍ଧିକି, ମାନେ ସେଇଟା ଗୋଟେ ମାନେ 24 ଘଣ୍ଟା ବି ଶାଢ଼ୀ ପିନ୍ଧୁଥିଲି, ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲି। ତ ଶାଢ଼ୀ ଯେତେବେଳେ ପିନ୍ଧିଲି, ତାପରେ ଗୋଟେ ହେଲା ଯେଉଁ ଜାଗାକୁ ଗଲି ସେଇ ଜାଗାର ୱିଭ୍ ବିଷୟରେ ଜାଣିବା, ସେଇ ଷ୍ଟେଟ୍ ବିଷୟର ମାନେ କ'ଣ ତା'ର ସେଇ ଜାଗାର କେଉଁ ଲୁଗା ବୁଣା ହୁଏ, ତାକୁ ସବୁ ଗୋଟେ ଇଣ୍ଟରେଷ୍ଟ ରହୁଥିଲା। ତାପରେ 2016ରୁ ହଠାତ୍ ସୋସିଆଲ ମିଡ଼ିଆରେ ଗୋଟେ 6 Yards and 365 Days ବୋଲି ଗୋଟେ ପ୍ଲାଟଫର୍ମ ଆରମ୍ଭ ହେଇଥିଲା, ଯେଉଁଥିରେ ଖାଲି ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଲୋକ ଜାଣନ୍ତୁ ବୋଲି ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ତା ବିଷୟରେ ଲଗେଇବାର ଗୋଟେ ଆରମ୍ଭ ହେଇଥିଲା। ମୁଁ ସେଥିରେ ନେଇକି ମୁଁ ଆଜି ଯାଏଁ ବି ମୁଁ ସେଇ ପ୍ଲାଟଫର୍ମଟିରେ କାମ କରୁଛି to aware people about handlooms, different weaves of India. And ଏବେ ବି ମୁଁ ବିଗତ 7 ବର୍ଷ ଧରି, 7 ଇୟର୍ସ ହେଲା ମୁଁ ସେଇ ପ୍ଲାଟଫର୍ମରେ ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରମୋଟ୍ କରିଥିଲି। ତାପରେ ଆସିଲା ମୋର ଝିଅ ଅଛି ଅନୁନୀତା, ସିଏ କହିଲା ତୁ ଶାଢ଼ୀ ଯେତେ ପିନ୍ଧୁଛୁ, young generation should know about handloom କ'ଣ, କେମିତି ଚିହ୍ନିବା। ତ ତାକୁ ନେଇକି ୱାନ୍ ଇୟର୍ ତଳେ ହ୍ୟାଣ୍ଡଲୁମ୍ ହେରିଟେଜ୍ ଗୋଟେ ପେଜ୍ ଆରମ୍ଭ ହେଇଥିଲା, ଯାହା ପିପଲମାନଙ୍କୁ ଏଜୁକେଟ୍ କରିବ କେମିତି ଜାଣିବା ଏଇଟା, ମାନେ ଧର ଏଇଟା କାନ୍ଥା ଷ୍ଟିଚ୍, ଏ ଶାଢ଼ୀଟା ହାତ, ଲୋକ କହିବେ ଏଇଟା ହାତରେ ବଣା ହେଇଛି। ତ ତାକୁ ଦେଖିବା ପାଇଁ ହେଲେ ଆମେ ପଛ ଆଡ଼ରୁ ହିଁ ଜାଣିପାରିବା ଯଦି କାମଟା ମେସିନ୍ରେ ହେଇଛି କି ଇଏ ହେଇଛି। ଏଇଭଳିଆ ଡିଫରେଣ୍ଟ ଜିନିଷ ଆମେ ଆଗ ଆୱେର୍ କଲୁ। ଯଦି ଶାଢ଼ୀ କରିକି ପିନ୍ଧିବା, ଆଜିକାଲି ୟଙ୍ଗ ଛୁଆ ପିନ୍ଧିବାକୁ ଇଏ ହେବେ, ଯେମିତି ଏଇଠି ଷ୍ଟୋଲ୍ ରହୁଛି କି ଆପଣଙ୍କର ଜ୍ୟାକେଟ୍ ହେଉଛି।
ଆପଣ ଗୋଟେ ସିମ୍ପଲ୍ ଗୋଟେ ପିନ୍ଧିଥିବେ ଜିନ୍ସର କିଛି ସର୍ଟ, କିନ୍ତୁ ତା ଉପରେ ଗୋଟେ ହ୍ୟାଣ୍ଡଲୁମ୍ କପଡ଼ାର ଜ୍ୟାକେଟ୍ଟେ ପିନ୍ଧିଲେ, ତ ତାକୁ ଆମକୁ ସେଇ ଆଉ କଲର୍ କମ୍ବିନେସନ୍, ନାଲିଆ ଶାଗୁଆ ପିନ୍ଧିଲେ ଆଜିକାଲି ଛୁଆ ପିନ୍ଧିବେନି। ତ ସେଥିପାଇଁ କଲର୍ଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇକି କଲର୍ର କେମିତି କମ୍ବିନେସନ୍ କଲେ ୟଙ୍ଗ ଜେନେରେସନ୍କୁ କରିହେବ ଆଣ୍ଡ ଡିଫରେଣ୍ଟ ଭେରାଇଟି ଅଫ୍ ଜିନିଷ, ଟପ୍ସ ହେଲା, ସ୍କର୍ଟ ହେଲା, ବହୁତ ଆଜିକାଲି ଦେଖିବେ ମାନେ ଯେଉଁ ଫ୍ୟାସନ୍ ଶୋରେ ବି ଆପଣ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ନେଇକି, ବନାରସୀ କପଡ଼ା ହଉ, ସେ ଆମର ଓଡ଼ିଶା ଇକତ ହଉ ବା ଆନ୍ଧ୍ର ଇକତ ହଉ, ତାକୁ ନେଇକି ବହୁତ ଜିନିଷ ନ୍ୟୁ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରିପାରୁଛନ୍ତି। ଆଉ ତା ଦ୍ୱାରା ମୋତେ ଲାଗୁଛି ଆଗକୁ ବି ଆହୁରି ଯିବ।
ମୁଁ ବିନ୍ଦୁଲତା ମହାନ୍ତି। ମୁଁ ବର୍ଷେ 2 ଇୟର୍ସ ହେଲାଣି ମୁଁ ଏଇ ହ୍ୟାଣ୍ଡଲୁମ୍ରେ ଡିଲ୍ କରେ ବି। ଆଉ ଏଇ ମ୍ୟାଡ଼ାମ୍ ଠୁ ବେଶୀ ମୁଁ ଇନ୍ସପାୟାର ହୁଏ। ସେ ପୁରା ପୁରୁଣା ଯେତେ ୟୁନିକ୍ ଅଛି ଜିନିଷ ସବୁ ସେଗୁଡ଼ା ବେଶୀ ଇଏ ପ୍ରିଫର୍ କରି ପିନ୍ଧନ୍ତି। ତାପରେ ହେରିଟେଜ୍ରେ ବି ହ୍ୟାଣ୍ଡଲୁମ୍ ହେରିଟେଜ୍ ବି ମୋତେ ବହୁତ ପସନ୍ଦ। ତାଙ୍କର ଏ କଲେକ୍ସନ୍ ବି ବହୁତ ବଢ଼ିଆ। ହଁ, ମୁଁ ଏଇ ଯେଉଁ ଏଇଠି ଦେଖିଲି, ଏଇଟା ଟସର ଅଛି ଇଏର ଗୋପାଳପୁର ଟସର।
ଗୋପାଳପୁର।
ତାର ୟୁନିକ୍ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗିଲା ମୋତେ, ଭଲ ଲାଗୁଛି। ଆଉ ରେୟାର କମ୍ବିନେସନ୍, ହଁ, ରେୟାର କମ୍ବିନେସନ୍, କଣ୍ଟ୍ରାଷ୍ଟ ଥାଏ, ଏଇଟା ରେୟାର ଅଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହିତ ତପସ୍ୟା ପତିଙ୍କ ରିପୋର୍ଟ, ସୁଭଦ୍ରା ଲାଇଭ୍।